ବଲିଉଡ ସୁନ୍ଦରୀ ନିଜର ସୌନ୍ଦର୍ଯ୍ୟ ଓ ଅଭିନୟରେ ଦର୍ଶକଙ୍କ ହୃଦୟରେ କରନ୍ତି ରାଜ। ଏମାନଙ୍କ ପାଇଁ ଦିୱାନା ଲକ୍ଷ ଲକ୍ଷ ଫ୍ୟାନ୍ସ। ଏହି ସୁନ୍ଦରୀଙ୍କୁ ବିବାହ କରିବା ପାଇଁ କିଏ ବା ନ ଚାହେଁ? କିନ୍ତୁ ଏପରି କିଛି ଅଭିନେତ୍ରୀ ଅଛନ୍ତି, ଯେଉଁମାନେ କି କ୍ୟାରିୟରରେ ସଫଳତା ପରେ ବି ବିଳମ୍ବରେ କରିଥିଲେ ବିବାହ। 40 ବର୍ଷ ପରେ ପଡ଼ିଥିଲା ହାତଗଣ୍ଠି। ଆସନ୍ତୁ ଜାଣିବା ସେହି ଅଭିନେତ୍ରୀଙ୍କ ବିଷୟରେ। ରଙ୍ଗିଲା ଗର୍ଲ ଉର୍ମିଳା ମାତୋଣ୍ଡକର, ଯିଏକି 43 ବର୍ଷ ବୟସରେ କରିଥିଲେ ବିବାହ। ନିଜଠାରୁ 9 ବର୍ଷ ସାନ ହାସିନ ଅକ୍ତର ମୀରଙ୍କ ସହ ନେଇଥିଲେ ସାତଫେରା। ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା ଉର୍ମିଳାଙ୍କ ବିବାହ ଫଟୋ। ଡିମ୍ପଲ ଗାର୍ଲ ପ୍ରୀତି ଜିଣ୍ଟା ନେସ୍ ୱାଡିଆଙ୍କ ସହ ଯେବେ ରିଲେସନସିପ୍ରେ ଥିଲେ, ସମସ୍ତେ ଅନୁମାନ କରୁଥିଲେ ଯେ ଦୁହେଁ ବିବାହ କରିବେ। କିନ୍ତୁ ସେମାନେ ଅଲଗା ହୋଇଗଲେ। ପରେ ଜିନ୍ ଗୁଡେନୋଫଙ୍କ ପ୍ରେମରେ ପଡ଼ିଲେ ପ୍ରୀତି। 41 ବର୍ଷ ବୟସରେ ପ୍ରୀତି ଜିନ୍ଙ୍କୁ ଲସ୍ ଏଞ୍ଜେଲେସରେ ବିବାହ କରିଥିଲେ। ବଲିଉଡ ବ୍ୟୁଟି ମନୀଷା କୋଇରାଲା ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି ଅନେକ ସୁପର ଡୁପର ହିଟ୍ ଫିଲ୍ମ। ମନୀଷା 2010ରେ ସମ୍ରାଟ ଧଲଙ୍କୁ ବିବାହ କରିଥିଲେ। 40 ବର୍ଷ ବୟସରେ ବିବାହ ପାଇଁ ନେଇଥିଲେ ନିଷ୍ପତ୍ତି। ତେବେ ଅଭିନେତ୍ରୀଙ୍କ ଏହି ବିବାହ ଅଧିକ ଦିନ ରହିପାରିଲା ନାହିଁ। ଦୁହେଁ 2 ବର୍ଷ ମଧ୍ୟରେ ଅଲଗା ହୋଇଗଲେ। ଅଭିନେତ୍ରୀ ଲିସା ରେ ଡେବ୍ୟୁ ଫିଲ୍ମ କସୁରରେ ଚମତ୍କାର ପ୍ରଦର୍ଶନ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ଲିସା 40 ବର୍ଷ ବୟସରେ ଜେସନ୍ ଦେହିନଙ୍କୁ ବିବାହ କରିଥିଲେ। Bureau report, Pramey.com।